ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ତିଥିରେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ମା ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ସାରା ଭାରତବର୍ଷରେ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ସେହିପରି ବାଲେଶ୍ୱର ଜିଲ୍ଲା ରେମୁଣାଠାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ମହା ଆଡମ୍ବର ସହକାରେ ପାଳିତ ହେଉଛି ଜନ୍ମାଷ୍ଟମୀ। ସକାଳ ମଙ୍ଗଳ ଆଳତୀ ପରେ ଲହୁଣୀ ଭୋଗ ଲାଗି ଅନେକ ରୀତିନୀତିରେ ପୂଜା ପାଉଛନ୍ତି ଠାକୁର। ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଖୁବ୍ ଅଧିକ ରହିଛି। ଘରେ ଘରେ ଏହି ଉତ୍ସବ ଖୁବ୍ ଆନନ୍ଦରେ ପାଳନ ହେଉଥିବା ବେଳେ ମାଆମାନେ ନିଜ ଛୋଟ ପିଲାଙ୍କୁ କାହ୍ନୁ ଭଳି ସଜାଇଛନ୍ତି।
ଆଜି ତ ପ୍ରବଳ ଭକ୍ତଙ୍କର ଭିଡ଼ ହେଉଛି। ଆଜି ଆମର ଜନ୍ମାଷ୍ଟମୀ ଦେଶୀୟ ମତରେ, ବୈଷ୍ଣବ ମତରେ ଆମର କାଲିକି ବୃନ୍ଦାବନ ପାଞ୍ଜି ଅନୁସାରେ ବୃନ୍ଦାବନ ସାଥିରେ ଆମର ଏଠି ସମାନ ହୁଏ। କାଲି ରାତି 10ଟା ବେଳେ ଆମର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ନୀତି ପାଳନ କରାଯିବ।
ଆପଣ ହେଉଛନ୍ତି ମନ୍ଦିରର ମୁଖ୍ୟ ପୂଜକ, କ'ଣ ସବୁ ରୀତିନୀତି ରହିଛି ୟା ଭିତରେ?
ଆମର ଠାକୁରଙ୍କର ବହୁତ ପ୍ରକାର ନୀତି ଅଛି। ସକାଳେ ମଙ୍ଗଳ ଆଳତୀଠୁ ଗଲା ରାତି 10ଟା ପର୍ଯ୍ୟନ୍ତ, ଶୟନ ଆଳତୀ ପର୍ଯ୍ୟନ୍ତ। ତାପରେ ଠାକୁରଙ୍କର ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ଭୋଗ ଲାଗେ, ଖେଚୁଡ଼ି ଭୋଗ ଲାଗେ, ବାଲ୍ୟ ଭୋଗ ଲାଗେ, ମାଖନ ଭୋଗ ସକାଳେ ମଙ୍ଗଳ ଆଳତୀ ପରେ ଲାଗେ। ଏମିତି ସବୁ ବିଭିନ୍ନ ପ୍ରକାର ନୀତି ରହିଛି ସେବା।
କ୍ଷୀରଚୋରା ମନ୍ଦିର ଆମ ଘରେ ଏଇ ପାଖରେ।
ପାଖରେ ଘର।
ଆମେ ସବୁ ବର୍ଷ ଆସୁ।
କେମିତି ବିଶ୍ୱାସ ରହିଛି ବାବା କ୍ଷୀରଚୋରା?
ବହୁତ ବିଶ୍ୱାସ ଅଛି ଠାକୁରଙ୍କୁ।
ଛୁଆ କେମିତି ସଜାଉଛନ୍ତି କ'ଣ?
ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ସଜେଇଛୁ ଆଉ।
ଭଗବାନ ଶ୍ରୀକୃଷ୍ଣ ଅନୁଭୂତି
ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଗୋଟେ। ଆଉ ଠାକୁରଙ୍କର ତ ବହୁତ କିଛି ଅନୁଭୂତି ଅଛି। ଠାକୁରଙ୍କୁ ବହୁତ ଡାକୁଆ ଠାକୁର, ବହୁତ ମାନେ ଯେଉଁ ମନସ୍କାମନା କରି ଡାକିବେ ନିଶ୍ଚିତ ପୂର୍ଣ୍ଣ ହେବ, କିଛି ଭାବିବାର ନାହିଁ।
ଆପଣ ପୂଜା କଲେ ଆଜି?
ଆଜ୍ଞା। ମୁଁ ଉପାସ କରିଛି। ମୁଁ ଝିଅ ବି ଏପର୍ଯ୍ୟନ୍ତ ଉପାସ ଅଛି।
ସାରା ଭାରତବର୍ଷରେ ଏହି ଉତ୍ସବକୁ ପାଳନ କରାଯାଉଥିବା ବେଳେ ବୈଷ୍ଣବ ପାଞ୍ଜି ମତ ଅନୁସାରେ ଆସନ୍ତାକାଲି ଏହି ଦିବସକୁ ପାଳନ କରାଯିବ। ସେଥିପାଇଁ ମନ୍ଦିର ପ୍ରାଙ୍ଗଣରେ ଆଜିଠାରୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆସନ୍ତାକାଲିର ଉତ୍ସବରେ ହୋମଯଜ୍ଞ, ଭଜନ ସମାରୋହ ସହ ନନ୍ଦ ଉତ୍ସବ ଆୟୋଜନ ରହିଛି। ଏଠାକୁ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆଜି ପ୍ରକୃତରେ ହେଉଛି ଦେଶ ମତରେ ଜନ୍ମାଷ୍ଟମୀ, କିନ୍ତୁ ମନ୍ଦିରରେ ବୈଷ୍ଣବ ମତରେ କାଲି ହିଁ ଜନ୍ମାଷ୍ଟମୀ, ବୁଝିଲେ। ଆଜି ଆମରଙ୍କର ଆସୁଛନ୍ତି ଲୋକମାନେ, ଭୋଗ ଫୋଗ ଲଗାଉଛନ୍ତି ଦେଶ ମତ ଅନୁସାରେ, କିନ୍ତୁ ମନ୍ଦିରରେ କାଲି ପାଳନ କରାଯିବ। ଆଉ ଦେଶ ଏଠି ଆପଣଙ୍କର ଅଛି ଭଜନ କାର୍ଯ୍ୟକ୍ରମ ଅଛି ସନ୍ଧ୍ୟାରେ, ଆଉ ଠାକୁରଙ୍କର ଯେଉଁ ଭଳିଆ ନୀତିକାନ୍ତି ସେଇଭଳିଆ ହିଁ ହୁଏ, ବୁଝିଲେ।
କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆପଣ?
ପରଦିନ ଅଛି ଆମର ଅଛି ନନ୍ଦ ଉତ୍ସବ ପରଦିନ। ଆଉ କାଲି ଜନ୍ମାଷ୍ଟମୀରେ ଆମର ହୋମ ଯଜ୍ଞ ଠାକୁରଙ୍କ ପାଖରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହୁଏ ରାତି 10ଟା ସାଢ଼େ
ଆଜ୍ଞା, ଜନ୍ମାଷ୍ଟମୀ ଦର୍ଶନ କଲି, ଭଦ୍ରକ ବନ୍ତରୁ ଆଇଲି। ସକାଳୁ ବି ବର୍ଷା ବି ହେଉଥିଲା, ପ୍ରଭୁ ଡାକି ଆଇନି। ଆଜି ବଡ଼ ଦିନ, ଆଜି ଭଗବାନଙ୍କର ଆଜି ବଡ଼ ଉତ୍ସବ, ଆଜି ନନ୍ଦଲାଲାଙ୍କର ଉତ୍ସବ। ଆଜି ଉପବାସ ବି କରିଛି, ଭଗବାନ ଦର୍ଶନ ଏତେ ଖୁସି ପାଇଲି। ଆଉ ଆଜି ସବୁ ମନ୍ଦିରରେ ଆଜି ପୂଜା ବି ପାଠ ବି ଚାଲିଛି। ଆଉ ପୃଥିବୀର ବି ସମସ୍ତେ ବି ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଆଜି ବହୁତ ଦୂର ଦୂର ଲୋକ ବି ଆସିଛନ୍ତି, ମା ମାଉସୀ ବାପ ଭାଇ ସମସ୍ତେ ବି ଆସିଛନ୍ତି ଘର।
ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରସ୍ୱତୀ ଶିଶୁ ମନ୍ଦିରରେ ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ। ଏହି ଅବସରରେ କୁନି କୁନି ପିଲାମାନେ କୃଷ୍ଣ ରାଧା ବେଶରେ ସଜ୍ଜିତ ହୋଇଥିଲେ। ବିଦ୍ୟାଳୟ ତରଫରୁ ଦୋଳି ତିଆରି କରାଯାଇଥିଲା। କୃଷ୍ଣ ଆଉ ରାଧାଙ୍କ ବେଶରେ ଥିବା ଛାତ୍ରଛାତ୍ରୀମାନେ ଦୋଳି ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସ, ଆଇନଜୀବୀ ସଞ୍ଜୀବ ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଗୌରଚନ୍ଦ୍ର ନନ୍ଦ ମଞ୍ଚରେ ଉପସ୍ଥିତ ଥିଲେ। ଶେଷରେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀଙ୍କ ତରଫରୁ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀ, କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।